Reporters Today, Odisha's fastest growing web news channel.
ଆଜି ବରଗଡ଼ ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଏହା ମଧ୍ୟରେ ବିଜେପୁରରେ କଂଗ୍ରେସର ଅବସ୍ଥା ଭଲ ନାହିଁ, ତେଣୁ ଫଳାଫଳ କ'ଣ ହେବ କହିହେବ ନାହିଁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ 20 ଲକ୍ଷ ଟଙ୍କା ବିଜେପୁରରେ ଖର୍ଚ୍ଚ କରିବାକୁ ଦେଇଛନ୍ତି। ମାତ୍ର ବିଜେପି ବିଜେଡି ଯେଉଁଭଳି ଟଙ୍କା ଉଡ଼ାଉଛନ୍ତି, ତାଙ୍କ ଆଗରେ ଆମେ କେତେ ଦୂର ପାରିବୁ ଭଗବାନ ଜାଣନ୍ତି ବୋଲି ତାରା କହିଛନ୍ତି।
କଂଗ୍ରେସର ସେଇଠି ଯେପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଖର୍ଚ୍ଚ କରିଛନ୍ତି, ସେଇଟା କଂଗ୍ରେସ ଖାପ ଖାଇବନି। ଆମର ପିସି ସଭାପତି କେବଳ 20 ଲକ୍ଷ ଟଙ୍କାଟି ଦେଇଛନ୍ତି। ଯେହେତୁ ଆମର ଅର୍ଥର ଅଭାବ ରହିଛି, ଆମେ କେତେ ଦୂର ପାରିବୁ ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଆମେ ପାରିଶ୍ରମିକ ହିସାବରେ ପରିଶ୍ରମ କରିବାର ଯେଉଁମାନେ ଯାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ପରିଶ୍ରମ କରିଛୁ। ଲୋକ ଶହ ହଜାର ହଜାର ଲୋକ ଜମା ହେଉଥିଲେ ମିଟିଂ କରିବା ପାଇଁ। ସେଇଟା ଭୋଟରେ ପରିଣତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠି ଆମର କିଛି ଭଲ ପରିସ୍ଥିତି ନାହିଁ।
ଅନ୍ୟପଟେ ବିଧାୟକ ସୁର ରାଉତରାୟ ମଧ୍ୟ ବିଜେପୁରରେ କଂଗ୍ରେସର ଖରାପ ସ୍ଥିତି କଥା କହିଥିଲେ। ବିଜେପି ବିଜେଡିର ଟଙ୍କା ଖର୍ଚ୍ଚ ଆଗରେ କଂଗ୍ରେସ ଜିତିପାରିବ ନାହିଁ ବୋଲି ସୁର କହିଥିଲେ। ମାତ୍ର ବିଜେପୁର ଉପନିର୍ବାଚନ ନେଇ କଥା ବଦଳାଇଲେ ସୁର। ସୁରଙ୍କ ୟୁଟର୍ନ କଂଗ୍ରେସର ପ୍ରକୃତ ସ୍ଥିତିକୁ କନଫ୍ୟୁଜ୍ କରୁଛି। ତେବେ 24ରେ ରିଜଲ୍ଟ ବାହାରିବା ପରେ ହିଁ ଜଣାପଡ଼ିବ ଦୁଇ ହେଭିୱେଟ୍ଙ୍କ କଥା କେତେ ସତ ହେଉଛି। କିନ୍ତୁ ଆଜି ଦଳ ଭଲ ପ୍ରଦର୍ଶନ କରିବା ନେଇ ସେ ଆଶା ରଖିଛନ୍ତି।
ଭୋଟ ସରିନି, ଭୋଟ 40% ହେଇଛି, ଆଉ 60% ପୁଲିଂ ହେଇନି। କିନ୍ତୁ ମୁଁ ଯେଉଁ ଆଶା କରୁଥିଲି, ସେ ଆଶାଠୁ ଆହୁରି ଆଶା ଆମର ବଢ଼ିଗଲାଣି। ବିବେକ ଭୋଟ ଆମ ଆଡ଼େ ମୁହାଁଉଛି। କାହିଁକି ନା ନବୀନ ବାବୁ ଘୋଷଣା କରିଥିଲେ ଗୋଟେ ଗଙ୍ଗାଧର ଜଳ ପ୍ରୋଜେକ୍ଟ କରିବେ, ସେଇଟା କରିନାହାନ୍ତି। ଦ୍ୱିତୀୟ, ଚିନି କାରଖାନାଟା ବନ୍ଦ ହୋଇଯାଇଛି, ସେ ଷ୍ଟାଫ୍ ଷ୍ଟ୍ରାଇକ୍ କରିଛି, ତାଙ୍କୁ ଜେଲକୁ ନେଇଗଲେ। ତୃତୀୟ, ସିମେଣ୍ଟ କାରଖାନାଟା ବିକ୍ରି କରିଦେଇଛନ୍ତି। ଚତୁର୍ଥ, ସୂତାକଳଟା ବିକ୍ରି ହେଇଯାଇଛି। ଜଳସେଚନ କୌଣସି ସୁବିଧା କରିନାହାନ୍ତି। ଏଇ ଯେଉଁ ରିଆକ୍ସନ୍ ଏବଂ ନବୀନ ବାବୁ ଯେଉଁ ଇସ୍ତଫା ଦେଇଦେଲେ ବିଜେପିରୁ, ତାରି ରିଆକ୍ସନ୍ରେ 2 ଦିନ ହେଲାଣି ଗୋଟେ ମୋଡ଼ ଚେଞ୍ଜ ହେଉଛି। ଲୋକ ସବୁ କଂଗ୍ରେସ ଆଡ଼େ କାହିଁ ମୁହାଁଇଲେଣି, ନା ବିଜେପି କି ନା ବିଜେଡ଼ି କି। ତେଣୁକୁ ପୁଲିଂ ସରିଲେ ଜଣାପଡ଼ିବ। କିନ୍ତୁ ସେ ଯେଉଁପରି ଭାବେ କର୍ମଚାରୀମାନଙ୍କୁ collector, ADM, SDO, BDO, extension officer, all ସରକାରୀ କର୍ମଚାରୀ, ପ୍ରଚୁର ଅର୍ଥ, ପ୍ରଚୁର ପୋଷ୍ଟର, ପ୍ରଚୁର ବ୍ୟାନର, ସେ ଦେଖିକି ମୁଁ ଭୟଭୀତ ହେଇଯାଇକି ମୁଁ ଭାବୁଥିଲି ବୋଧେ ଇଏ ଜିତିଯିବେ। କିନ୍ତୁ ଯାହା ଖବର ଆସୁଛି ଆଜି ଫୋନ୍ରେ, ଚାରିଆଡ଼ୁ ଖବର ଆସୁଛି, ସିମ୍ପାଥି ଭୋଟ ଆମ ଆଡ଼େ ମୁହାଁଉଛି ଏବଂ ବିବେକ ଭୋଟଟା ଆମ ଆଡ଼େ ମୁହାଁଉଛି। କହିହେବନି କ'ଣ ହେବ, ସ୍ଥିତି କାହାର ହେବ କ'ଣ କହିହେବନି।
ଅନ୍ୟପଟେ ବିଜେଡିର ସ୍ଥିତି ଭଲ ରହିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାଶ।
ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପୁଲିଂ ମଧ୍ୟ ଭଲ ରହୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଯେଉଁ ଅଞ୍ଚଳରେ ଦାୟିତ୍ୱ ଥିଲି, ମୁଁ ସକାଳେ ଯାହା ଯୋଗାଯୋଗ କରୁଥିଲି, ଭଲ ପୁଲିଂ ପରସେଣ୍ଟେଜ୍ ମଧ୍ୟ ଭଲ ଚାଲିଛି। ମୁଁ ଦିନ 10:30 ଭିତରେ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି, ସେତେବେଳକୁ ପାଖାପାଖି 22%ରୁ ଉର୍ଦ୍ଧ୍ୱ ପୁଲିଂ ହେଇଥିଲା ବୋଲି ସୂଚନା ଆସୁଥିଲା। ତେଣୁ ପୁଲିଂ ଭଲ ହେବ ବୋଲି ଆଶା କରାହେଉଛି ଏବଂ ପୁଲିଂ ଭଲ ହେଲେ ଭଲ ମାର୍ଜିନ୍ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏ ବିଶ୍ୱାସ ଆମର ଅଛି। ଏବଂ ଆପଣ ଦେଖିବେ 24 ତାରିଖ ଦିନ ଭଲ ମାର୍ଜିନରେ ସେଠି ବିଜୁ ଜନତା ଦଳ ଏବଂ ରୀତା ସାହୁ ନିର୍ବାଚନ ଜିତିବେ।
ମାର୍ଜିନ କେତେ ରହିବ ଆପଣଙ୍କର?
କେମିତି ଏତିକି କଟା ହେଉଛି, ପୋଲିଂ ସେମିତି କଟା ହେଉଛି, କେତେ ଫାଇନାଲି ପୋଲିଂ ହେଉଛି ତା ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ପୋଲିଂଟା ନ ଜାଣିକିରି ମାର୍ଜିନ୍ ସମ୍ପର୍କରେ ମତ ରଖିବା ଠିକ୍ ହେବନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଓ ବିକିଙ୍କ ସହ ହରପ୍ରସାଦ ବିଷୋୟୀ ଏବଂ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।